ହ୍ୟାଲୋ, ନମସ୍କାର। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ଆମର ସୋ ଗଛ ଗୁଡ଼ା ବି ବହୁତ ବଡ଼ ବଡ଼ ହେଇଛି, ତ ମୁଁ ଯାଉଛି ତାକୁ କାଟିବି ଆଉ ସାଇଜ୍ କରିବି। ଆଉ ଯେଉଁ ବଡ଼ ବଡ଼ ଡାଳ ବାହାରିବ ତାକୁ ପୋତିବି, କାହିଁକିନା ବର୍ଷା ହେଉଛି। ପତୁଲ ଏଠି ଶୋଇଛି, ଦେଖିଦେଲା ଏମିତି ଅଳସ ଭାଙ୍ଗୁଛି। ଯାଉଛି ଏଇ ଗଛଟା ଫାଷ୍ଟ କାଟିବି, ତାପରେ ଏପଟେ ଆଉ ଅଛି, ଆକୁ ସବୁ କାଟିବି ଆଉ ସାଇଜ୍ କରିକି। ଆଉ
ଆମର ଗଛ ସାଇଜ ହେଉଛି, ସାଇଜ କରିବା ବାଲା ଆସିଛି, ସାଇଜ କରୁଛି।
କେତେ ପଇସା ଦବୁ?
ପଇସା 1 ଟଙ୍କା।
ଥାଉ, ମୁଁ ତ ଦେଇଦେବି, ମୋତେ ଦବା ଦରକାର। ଛୋଟ କରିଦେଲି, ବହୁତ ବଡ଼ ହେଇଯାଇଥିଲା ଏଇଟା, ପୁରା ଛୋଟ କରିଦେଲି। ଆଉ ଏଇଟା ବି ବହୁତ ବଡ଼ ହେଇଯାଇଥିଲା, ଆକୁ ବି କାଟିଦେଲି। ସବୁ କାଟିକି ସବୁ ଗଛ କାଟିକି ସାଇଜ୍ କରିଦେଇଛି। ଆଉ ତ ମୁଁ ଯାଉଛି ଖାଇବି, ଭୋକ ବି ବହୁତ ଜୋର ହେଲାଣି। ମୁଁ ଆସିଥିଲି ତେଲ ଆଣିବା ପାଇଁ, ଏବେ ଘରକୁ ଯାଉଛି। ବର୍ଷା ବି ପୁରା ବହୁତ ଜୋର ଉଠେଇଛି, ଝିପି ଝିପି ହେଲାଣି। ଆସିକି ଘରେ ପହଞ୍ଚିଗଲାଣି। ବର୍ଷା କୋଉ ରେଟ୍ରେ ଉଠେଇଛି ଆପଣଙ୍କୁ ଦେଖାଉଛି। ଏବେ ତ ଗାଧେଇକି ଆସିସାରିଲିଣି, ଏବେ ଯାଉଛି ଖାଇବି। ଦେଖେ ଖାଇବାକୁ କ'ଣ ହେଇଛି। ଭାତ, ଡାଲି, ଆଳୁ ଚକଟା ଆଉ ପାମ୍ପଡ଼। ଆଉ ବୋଉ ବସି ଏଠି ଖାଉଛି, ନାନା ପାମ୍ପଡ଼ ଦେଉଛି। ଆଉ ବର୍ଷା ପୁରା ତ ଜୋର ହେଉଥିଲା, ତ ମୁଁ ଖାଇକି ଶୋଇପଡ଼ିଥିଲି, ଭିଡ଼ିଓ ବି ଏଡ଼ିଟିଂ କରିନଥିଲି। ଆଉ ଉଠିକି ଏଡ଼ିଟିଂ କମ୍ପ୍ଲିଟ୍ କଲି। ଆଉ ଭାବିଲି ଯାଉଛି ବାହାରେ ଅପଲୋଡ଼ କରିଦେଇ ଆସିବି, ଘରେ ତ 5G ଆସୁଛି, ହେଲେ ସ୍ଲୋ ହେଉଛି ନେଟ୍। ତ ବାହାରକୁ ଆସିଲା ବେଳକୁ ମୋତେ ଏମିତି ଲାଗିଲା, ଟାଇମ୍ ତ ହେଇଛି 5:20, ମୋତେ ଯେମିତି ଲାଗିଲା 6:30 ହେଇଗଲାଣି। ତ ଦେଖାଉଛି ବର୍ଷା ତ ଜୋର ହେଉଛି, ଅନ୍ଧାର କେଡ଼େ ଜୋର ହେଇକି ଅଛି। ତ ମୁଁ ଲାଇଟ୍ଟା ଅଫ୍ କରିଦିଏ। ଭାଇ, ଏତେ ଜୋରରେ ଉଠେଇଛି ରେ ଭାଇ, ଲାଗୁଛି ଯେମିତି 6:30 ହେଇଗଲାଣି। ଆମେ ଚିପୁର ମୋର ଯାଉଛୁ ତା ଗାଡ଼ିରେ ମୋବିଲ ପକେଇବୁ। ଷ୍ଟିଲ୍ ବଡି ଟିକେ ଦେଖ। ହଁ, ଏଇ ଭିଡ଼ିଓଟା ପକେଇ ଦେଇଛି, କେତେ ଦେଖାଉଛୁ ଷ୍ଟିଲ୍ ବଡି ଦେଖା। ଏବେ ମୋବିଲ ପକେଇକି ଆସିସାରିଲାଣୁ, ଯାଉଛୁ ଏବେ ଘରକୁ। ବର୍ଷା ବି ଟିକେ ଟିକେ ପକେଇଲାଣି।
ଗାଡ଼ିରେ ମୋବାଇଲ ପକାଇ ଆସିଲା, ସେ ମୋତେ ଘର ପାଖରେ ଛାଡ଼ି ଦେଇଗଲା। ମୁଁ ଯାଉଛି ଘରକୁ। ବିଜୁଳି ବି ବହୁତ ଜୋରେ ମାରୁଛି, ବର୍ଷା ଆସିଲାଣି। ବର୍ଷା ବି ତ ବହୁତ ଜୋରେ ହେଉଛି। ଆସିଲା ପରେ ବହୁତ ଜୋରେ ବର୍ଷା ହେଲା। ଏବେ ଯାଉଛି ଖାଇବି। ତ ଖାଇବାକୁ ହେଇଛି ରୁଟି ଆଉ ଫାଳ ବୁଟ ତରକାରୀ। ଆଉ ବୋଉ ଏପଟେ ବସି ଖାଉଛି। ଆଜିର ଭିଡ଼ିଓ ଏତିକି ହିଁ ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.